ନାଗରିକତା ବିଲ୍ ବହୁତ ଆଗରୁ ହେବାର ଥିଲା। ଇଏ ଏକ ରାଷ୍ଟ୍ରୀୟ ଆବଶ୍ୟକତା। ଭାରତବର୍ଷର ନେତାମାନଙ୍କର ଗୋଟେ ଭୁଲ ପାଇଁ ଦେଶ ବିଭାଜିତ ହେଇଥିଲା ଆଉ ସାମ୍ପ୍ରଦାୟିକ ଆଧାରରେ ବିଭକ୍ତ କରାଯାଇଥିଲା। ଶ୍ରୀ ଅରବିନ୍ଦ ସେ ସମୟରେ କହିଥିଲେ, "This partition is very unnatural, artificial. This man made division must go. India must be united." ଆମକୁ ଭାରତରେ ଯେଉଁମାନେ ଆମର ଭୁଲ ପାଇଁ ଅତ୍ୟାଚାର ହେଉଛନ୍ତି ପାକିସ୍ତାନ, ବାଂଲାଦେଶରେ, ଆଫଗାନିସ୍ତାନରେ, ସେମାନଙ୍କୁ ଶରଣ ଦେବା ଆମର ନୈତିକ ଦାୟିତ୍ୱ। କିନ୍ତୁ ସମ୍ପ୍ରଦାୟ ଆଧାରରେ ଯେଉଁମାନେ ଦେଶ ବିଭାଜନ କରିଥିଲେ, ସେମାନଙ୍କୁ, ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେବା ପାଇଁ ଆମେ ବାଧ୍ୟ ନୁହଁ। ସେଥିପାଇଁ ଏ ବିଲ୍ ଐତିହାସିକ ବିଲ୍। ଏ ବିଲ୍କୁ ଆମେ ସ୍ୱୀକାର କରିବା, ଦେଶର ସମ୍ବିଧାନକୁ ମାନ୍ୟତା ଦେବା। ଯେଉଁମାନେ ତାହା କରିବେ ନାହିଁ, ଯେଉଁମାନେ ଦେଶରେ ପୋଡ଼ା ଜଳା ଭଙ୍ଗାରୁଜା କରିବା ପାଇଁ ଠିକା ନେଇଛନ୍ତି, ସେମାନଙ୍କର ଦେଶରେ ରହିବାର ଅଧିକାର ନାହିଁ।